ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ରାବିଡ଼ି ଚାଉଳ ପିଠାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା ତା ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି 300 ଗ୍ରାମ ଚାଉଳ ଧୋଇକି ବତୁରେଇକି ବାଟିକି ନେଇଛି, ଅରୁଆ ଚାଉଳ। 300 ଗ୍ରାମ ଚାଉଳ ଯେହେତୁ ନେଇଛି, 300 ml ପାଣି ନେଇଛି। ଯେତିକି ଚାଉଳ ନେବେ ସେତିକି କ୍ୱାଣ୍ଟିଟିର ପାଣି ନେବେ। ରାବିଡ଼ି, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଲିଟର କ୍ଷୀର, ଚିନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ପିଠା ତିଆରି କରିବା ଲାଗି ଏଠି ଗୋଟେ କଡ଼େଇ ନେଇଛି। ପ୍ରଥମେ କଡ଼େଇରେ ପାଣି ଦେଇଦେବା। ହାଫ୍ ଚାମଚ ଲୁଣ, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଚିନି, ମୁଁ ଅଧା ଚିନି ଏଠି ୟୁଜ୍ କରିଛି, ଆଉ ଅଧା କ୍ଷୀର ଫୁଟେଇଲା ବେଳେ ଦେବି। ଗୋଟେ 4 ଚାମଚ ନେଇଛି। ଏବେ ପାଣିକୁ ଫୁଟିବା ଲାଗି ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଆସ୍ତେ ଆସ୍ତେ ପିଠଉ ଦେବା। ପିଠଉ ଦେଲାବେଳେ କଣ୍ଟିନ୍ୟୁଅସ୍ ଚଲାଉଥିବେ। ଦେଖନ୍ତୁ, ଏଇଟା ଏବେ ହେଇଗଲା। ଏଇଟା ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଏଇଟା ମୁଁ ଗୋଟେ ଜାଗାକୁ କାଢ଼ି ନେଲି। ତାକୁ ଏବେ 2-3 ମିନିଟ୍ ଥଣ୍ଡା ହେବା ଲାଗି ଛାଡ଼ିଦେବା। 2-3 ମିନିଟ୍ ହୋଇଗଲାଣି। ୟାଠୁ ଅଧିକ ଟାଇମ୍ ଥଣ୍ଡା କରିବେନି। ତାପରେ ମୁଁ ଏଠି ନେଇଛି ଗୋଟେ ଜାଗାରେ ପାଣି। ପ୍ରଥମେ ୟାକୁ ଭଲ ଭାବରେ ଚକଟି ନେବା। ପାଣି ହାତ ହେଇକି ଚକଟିବେ, ଏଇଟା ବହୁତ ଗରମ ଅଛି। ଦେଖନ୍ତୁ, ଏଇଟା ଭଲ ଭାବରେ ଚକଟି ହୋଇଗଲା। ଏବେ ଏଇଥିରୁ ଛୋଟ ଛୋଟ ସବୁ ବଲ୍ ତିଆରି କରିବା। ଏମିତି କରି ସବୁଗୁଡ଼ିକ ବଲ୍ ତିଆରି କରି ନେବା। ଦେଖନ୍ତୁ, ସବୁ ବଲ୍ ଗୁଡ଼ିକ ତିଆରି ହୋଇଗଲା। ସବୁ ବଲ୍ ଗୁଡ଼ିକ ତିଆରି ହୋଇଗଲା। ଏଟା ଟିକେ ଗରମ ଗରମ ଥିବ ତିଆରି କରିବେ, ଥଣ୍ଡା ହେଇଗଲେ ଫାଟିଯିବ। ପିଠା ତିଆରି କରିବା ଭିତରେ ମୁଁ ଏଠି କ୍ଷୀରକୁ ଫୁଟେଇ ନେଇଥିଲି। କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଏବେ ଚିନି ଦେଇଦେବା। ମୁଁ ଏଠି 3 ଚାମଚ ନେଇଛି, ଆପଣ ଆପଣଙ୍କ ମିଠା ଅନୁସାରେ ନେବେ। ଏବେ ଆଉ 2-3 ମିନିଟ୍ ଫୁଟିବା ଲାଗି ଛାଡ଼ିଦେବା। 2-3 ମିନିଟ୍ ହୋଇଗଲାଣି। ଏବେ ବଲ୍ ଗୁଡ଼ିକ କ୍ଷୀର ଭିତରେ ଦେଇଦେବା। ସବୁ ବଲ୍ ଗୁଡ଼ିକୁ କ୍ଷୀରରେ ଦେଇଦେଲି। ଏବେ ଆଉ 5 ମିନିଟ୍ ଫୁଟିବା ଲାଗି ଛାଡ଼ିଦେବା।
5 ମିନିଟ୍ ହୋଇଗଲାଣି, ଏବେ ରାବିଡ଼ି ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ଚାଉଳ ରାବିଡ଼ି ପିଠା। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।